ପପୁ ବାବୁଙ୍କ ନିର୍ଦ୍ଦେଶିତ ଆମ ନୂଆ ପ୍ରଡ୍ୟୁସର କାମିନୀ ବାବୁଙ୍କ ପ୍ରଡକ୍ସନ୍ ହାଉସ୍ର ଫିଲ୍ମଟି। ସୋ ବହୁତ ଭଲ ଫିଲ୍ମଟି ହେଇଛି। ସୋ ଆଜି ରେଜଲ୍ଟ ବାହାରିଛି। ନ୍ୟାଚୁରାଲି ପ୍ରତ୍ୟେକ ଫିଲ୍ମ ରିଲିଜ୍ ହେଲା ପରେ। Thank you so much ଆପଣମାନେ ସମସ୍ତଙ୍କୁ ଭଲ ପାଇବା। ଜୟ ଜଗନ୍ନାଥ। ଆଉ ଓଡ଼ିଶାର ଗୋଟେ ବହୁତ ଭଲ ସମୟ, ଜଗନ୍ନାଥ ଆଶୀର୍ବାଦରୁ ଭଲ ସମୟ ଚାଲିଛି। ଆଉ ଆଜି ବହୁତ ବଡ଼ ମୋମେଣ୍ଟ, ବହୁତ ବଡ଼ ଦିନ। ଆଉ thank you.
ଗହଳି ଲାଗୁଥିଲା।
ଆଜ୍ଞା।
ଟିକେଟ ମଧ୍ୟ ବ୍ଲାକ୍ ହଉଥିଲା। ଆଜି ମାଉସୀଙ୍କ ପାଇଁ ସେତିକି ଭିଡ଼ ହବ?
ଜଗନ୍ନାଥ କରନ୍ତୁ, ଜଗନ୍ନାଥ ଯେଉଁ ମାଉସୀ ମା ଅଛନ୍ତି ତାଙ୍କ ଆଶୀର୍ବାଦ ଅଛି। ଫିଲ୍ମ ହଲ୍ସ ଗୋଲ୍ଡେନ୍ ଜୁବଲି କ'ଣ ସିଲଭର ଜୁବଲି ହଉ, ହଲ୍ ପ୍ରଡକ୍ସନ୍ସ କାମରେ ସବୁ ବ୍ୟସ୍ତ ଥିଲେ ଆଉ ଡଷ୍ଟବିନ୍ ତାପରେ ସୁଟ୍ ଆରମ୍ଭ ହେଲା ବାସ୍। ନାଇଁ, ଦେଖନ୍ତୁ, ଆକ୍ଚୁଆଲି କଥାଟା ହେଉଛି କି କ'ଣ କୁହନ୍ତି, ସ୍କ୍ରିପ୍ଟ ଅନୁସାରେ ଟାଇଟଲଟା ରଖାଯାଏ। ସୋ ସେଇ ଇନ୍ସପିରେସନ୍ ଯେହେତୁ ଏ ଡଷ୍ଟବିନ୍ର ଯେମିତି ଗୋଟେ ଷ୍ଟୁଡେଣ୍ଟକୁ ଲାଗେ, ମୋତେ ବି ସେଇ ମୁଁ ଅନୁଭବ କରୁଛି କି କେମିତି କ'ଣ ରେଜଲ୍ଟ କେମିତି ଲାଗିବ ଅଡ଼ିଏନ୍ସକୁ। ପରିଶ୍ରମ ବଢ଼ିଆ କରୁଛୁ। ଆଜି ଫଳର ଦିନ। I Hope ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମଟି। ଆଉ ଗୋଟେ ମୁଁ ଅଭିନୟ ଇମୋସନାଲ୍ ମୁମେଣ୍ଟ ଆଜି। ବଟ୍ ପାଦେ ଆକାଶ ପାଇଁ ମୁଁ ଆସିପାରିଲିନି, ମୋର ଟିକେ ସମୟ ହେଲାଣି, ମୁଁ ଆଉ ଗୋଟେ ପ୍ରୋଜେକ୍ଟରେ ଟିକେ ବ୍ୟସ୍ତ ଅଛି। ଯେତିକି ସମୟ ଯେଉଁଟା କାଢ଼ିପାରିଲି ସେଥିପାଇଁ ଆସିଛି। ବଟ୍ ମୁଁ ମୋ ଟିମ୍ ସହିତ କଥାବାର୍ତ୍ତା ବି ହେଇଛି, କାରଣ ଆମେ ଜାଣିଛୁ କେମିତି କାମ କରୁଛୁ। ଡବିଂ ସମୟରେ ଦେଖିଛୁ ଫିଲ୍ମଟି କରିଥିବା ଗୋଟେ ଫିଲ୍ମଟି ମୋର ବହୁତ ସୁନ୍ଦର ମୁଭିଟି ବି ପାଦେ ଆକାଶ, ସେଇଟା ବି ଆଜି ରିଲିଜ୍ ହେଇଛି। ଆଜ୍ଞା ହଁ, ବାସ୍ ବହୁତ ଦିନ ପରେ ମୋତେ ବହୁତ ଆଉ ଅର୍ଚିତା ବହୁତ ଭଲ କରିଛନ୍ତି ପାଦେ ଆକାଶରେ, ଫାର୍ଷ୍ଟ କ୍ଲାସ୍ କରିଛନ୍ତି। ଆମ ଡଷ୍ଟବିନ୍ ମଧ୍ୟ ବହୁତ ହି ବଢ଼ିଆ ହେଇଛି। ସୋ ନାଇଁ, ପାଦେ ଆକାଶ I think first shooting ହେଇସାରିଥିଲା, ବାସ୍ ରିଲିଜ୍ ପାଇଁ ସେମାନେ ପୋଷ୍ଟ। Thank you.
ଗହଳି ଲାଗୁଥିଲା।
ଆଜ୍ଞା।
ଟିକେଟ ମଧ୍ୟ ବ୍ଲାକ୍ ହଉଥିଲା। ଆଜି ମାଉସୀଙ୍କ ପାଇଁ ସେତିକି ଭିଡ଼ ହବ?
ଜଗନ୍ନାଥ କରନ୍ତୁ, ଜଗନ୍ନାଥ ଯେଉଁ ମାଉସୀ ମା ଅଛନ୍ତି ତାଙ୍କ ଆଶୀର୍ବାଦ ଅଛି। ଫିଲ୍ମ ହଲ୍ସ ଗୋଲ୍ଡେନ୍ ଜୁବଲି କ'ଣ ସିଲଭର ଜୁବଲି ହଉ, ହଲ୍ ବହୁତ ବଡ଼ ମହତ୍ତ୍ୱ ରହିଛି ଆମ ସ୍କ୍ରିପ୍ଟ ନେଇକି, ସେଥିପାଇଁ ଟାଇଟଲ୍ ରଖାହେଇଛି। ସୋ ମୁଁ ଯେମିତିକି ଆପଣଙ୍କୁ କହିଥିଲି ମ୍ୟାଡ଼ାମ୍।
15 ବର୍ଷ ତଳର ମାଉସୀ ଆଜି
ଏମିତି ଗୋଟେ ଷ୍ଟୁଡେଣ୍ଟକୁ ଲାଗେ, ମୋତେ ବି ସେଇ ମୁଁ ଅନୁଭବ କରୁଛି କି କେମିତି କ'ଣ ରେଜଲ୍ଟ କେମିତି ଲାଗିବ ଅଡ଼ିଏନ୍ସକୁ। ପରିଶ୍ରମ ବଢ଼ିଆ କରୁଛୁ। ଆଜି ଫଳର ଦିନ। I Hope ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମଟି। ଆଉ ଗୋଟେ ମୁଁ ଅଭିନୟ ପ୍ରଡକ୍ସନ୍ସ କାମରେ ସବୁ ବ୍ୟସ୍ତ ଥିଲେ ଆଉ ଡଷ୍ଟବିନ୍ ତାପରେ ସୁଟ୍ ଆରମ୍ଭ ହେଲା ବାସ୍। ନାଇଁ, ଦେଖନ୍ତୁ, ଆକ୍ଚୁଆଲି କଥାଟା ହେଉଛି କି କ'ଣ କୁହନ୍ତି, ସ୍କ୍ରିପ୍ଟ ଅନୁସାରେ ଟାଇଟଲଟା ରଖାଯାଏ। ସୋ ସେଇ ଇନ୍ସପିରେସନ୍ ଯେହେତୁ ଏ ଡଷ୍ଟବିନ୍ର ଭିଡ଼ ନିଶ୍ଚୟ ହେବ। ମୋ ବାବା ମାଆଙ୍କ ଆଶୀର୍ବାଦ, ମୋ ଡାଡ଼ି ଆଶୀର୍ବାଦ କରୁଥିବେ ମୋତେ ଉପରୁ, କାରଣ ମୋର ଗୋଟେ ମୁମେଣ୍ଟ ଆଫ୍ଟର ଚରିତ୍ର ଅଭିନେତା ହେଲା ପରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.